ରାସଗୋବିନ୍ଦପୁର ବ୍ଲକ ଗାଁମର୍ଦ୍ଦା ପଞ୍ଚାୟତ ନିକଟସ୍ଥ ବାଲେଶ୍ୱର ଜିଲ୍ଲାର ସୌନ୍ଦରକୋଲି ଗ୍ରାମର ବୀରେନ୍ଦ୍ର ସେଠୀ, ବୟସ 59, ଡ୍ରାଇଭର କରି ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କୁ ବୋନ୍ କ୍ୟାନ୍ସର ହେବାରୁ 18 ତାରିଖରେ ତାଙ୍କର ଦେହାନ୍ତ ହେଲା। ଅସହାୟ ପରିବାର ପାଖରେ ଠିଆ ହୋଇଛି ତାଙ୍କର ଡ୍ରାଇଭର ମହାସଂଘ। ରାସଗୋବିନ୍ଦପୁର ଡ୍ରାଇଭର ମହାସଂଘର ସଭାପତି ବିନୋଦ ଲୋହର, ବିଷ୍ଣୁପ୍ରସାଦ ମଣ୍ଡଳ, ବାବୁ ଭାଇ, ଦିଲୀପ କୁମାର ବେହେରା ଓ ପ୍ରଦୀପ କୁମାର ବେହେରା, କମଳଲୋଚନ ବେହେରା, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ପିଲୁ ଭାଇଙ୍କ ସମେତ 150 ଜଣ ଡ୍ରାଇଭର ସ୍ଥାନୀୟ ଶିବ ମନ୍ଦିରରୁ ମହମବତୀ ଜଳାଇ ବୀରେନ୍ଦ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ମଶାଲ ଯାତ୍ରା କରି ତାଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଏବଂ 42,000 ଟଙ୍କା ସହାୟତା ତାଙ୍କ ସ୍ତ୍ରୀକୁ ପ୍ରଦାନ କରିଛନ୍ତି। ସଂଘର ଏହି ପଦକ୍ଷେପକୁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।